ବାଲିଯାତ୍ରାରେ ବେଶ୍ ଭଲ କାରବାର କରୁଛନ୍ତି ଅଣ ଓଡ଼ିଆ ବ୍ୟବସାୟୀ। କେଉଁଠି ରାଜସ୍ଥାନୀ ଜୋତା ଚପଲ ଲାଗି ଗ୍ରାହକ ଭିଡ଼ ଜମାଉଛନ୍ତି ତ ପୁଣି କେଉଁଠି ଉତ୍ତର ଭାରତୀୟ ପୋଷାକ ପତ୍ର ଲାଗି ଷ୍ଟଲ୍ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ମନ ମୁତାବକ ସାମଗ୍ରୀ ପାଇ ଗ୍ରାହକ ବେଶ୍ ଖୁସ୍। ସେପଟେ ଏଠାକାର ବ୍ୟବସାୟ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ନେଇ ଅଣଓଡ଼ିଆ ବ୍ୟବସାୟୀମାନେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି।
ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। ଯିଏ ଆସୁଛି କିଛି ନା କିଛି ଘର ପାଇଁ କିଣି ନେଉଛି। ତେଣୁ ବ୍ୟବସାୟ ବି ବେଶ୍ ଜମୁଛି। ତେବେ ବାଲିଯାତ୍ରାରେ ହେଉଥିବା ମୋଟ ବ୍ୟବସାୟରୁ ଏକ ସିଂହଭାଗ ଅଣଓଡ଼ିଆ ବ୍ୟବସାୟୀଙ୍କର। ସେହିପରି ଜଣେ ବ୍ୟବସାୟୀ ହେଲେ ରାଜସ୍ଥାନର ଜୋତା କାରିଗର ରାଜେନ୍ଦ୍ର କୁମାର। ଗତ 8 ବର୍ଷ ହେଲା ସେ ବାଲିଯାତ୍ରା ଆସୁଛନ୍ତି। ଓର୍ମା ଷ୍ଟଲରେ ଖୋଲିଥିବା ରାଜେନ୍ଦ୍ରଙ୍କ ଜୋତା କାଉଣ୍ଟର ଆଗରେ ଗ୍ରାହକଙ୍କର ଲମ୍ବା ଲାଇନ୍ ଲାଗୁଛି।
पिछले साल के हिसाब से अब की बार कारोबार मेरा ज़्यादा हो रहा है, क्योंकि कारण यह है कि मैं हर साल डिज़ाइनों में थोड़ा अलग से अलग परिवर्तन करके लाता हूँ, क्योंकि उसमें कस्टमर की जो चाहत होती है उसी के अनुसार माल तैयार करता हूँ। तो इसी वजह से मेरे कारोबार में बिक्री ज़्यादा होती है और सब लोगों का करीब करीब कारोबार बहुत अच्छा चल रहा है।
ଏଠି ଯେଉଁ ପ୍ରଡ଼କ୍ଟ ରହୁଛି, ଯେଉଁଟାକି ସୁ ରହୁଛି, ସେଟାକି ଆମେ ବାହାରେ ଯେଉଁଟାକି ସେଇ ଡିଜାଇନ୍ ମିଳୁନି, ସେମିତି କ୍ୱାଲିଟି ମିଳୁନି, ଯେଉଁ ଡିଜାଇନ୍ ଭଲ ସୁନ୍ଦର ରହିଛି ସେଇ ଟାଇପ୍ର ମିଳୁନି। ପ୍ରାଇସ୍ ତ ହଁ ଟିକେ ଅଧିକ ରହୁଛି, ଫିର୍ ବି ଭଲ ଲାଗେ ବହୁତ ସୁ ଗୁଡ଼ିକ।
ଓର୍ମା ଷ୍ଟଲ୍ ଭିତରେ ସେମିତି ଆଉ ଏକ କାଉଣ୍ଟର ଆମ ନଜରକୁ ଆସିଛି, ଯେଉଁଠି ଉତ୍ତର ଭାରତୀୟ ପୋଷାକପତ୍ରକୁ ନେଇ ପସରା ମେଲାଇଛନ୍ତି ଗୁଜରାଟର ଦମ୍ପତି। ଲାଟେଷ୍ଟ ଡିଜାଇନ୍ ଏବଂ ଆଫୋର୍ଡେବଲ୍ ପ୍ରାଇସ୍ ଥିବା କାରଣରୁ କାଉଣ୍ଟରରେ ମହିଳା ଓ ଯୁବତୀମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ତେଣେ ଓର୍ମାସ୍ କର୍ତ୍ତୃପକ୍ଷ କହୁଛନ୍ତି, ଅଣଓଡ଼ିଆ ବ୍ୟବସାୟୀମାନଙ୍କ ଲାଗି ଏକ ଉତ୍କୃଷ୍ଟ ପ୍ଲାଟଫର୍ମ ହେଉଛି କଟକର ବାଲିଯାତ୍ରା।
बाली यात्रा में कस्टमर भी बहुत अच्छा है, पब्लिक अच्छा है, यहाँ के खरीदने वाला पब्लिक है और बहुत अच्छा है बाली यात्रा। पर ऑल इंडिया घूमा हुआ सर, ऑल इंडिया में भी एग्जीबिशन मेला किया है, पर बाली यात्रा जैसा अच्छा नहीं लगता। यहाँ पे इतना अच्छा है सर।
ଆମେ ତ ମାର୍କେଟରୁ ସବୁବେଳେ ନିଅନ୍ତୁ, କିନ୍ତୁ ଏମିତି ସୁଯୋଗ ତ ଆମେ ସବୁବେଳେ ପାଆନ୍ତିନି। ଏଠି ଟିକେ ଭଲ ଭେରାଇଟି ମିଳେ, ସେଥିପାଇଁ ନେଇକି ଯାଉ।
ଓଡ଼ିଶାରେ ନାହିଁ, ଆପଣ ଭାରତରେ ଯଦି ଆପଣ ଯେତିକିଟା ଷ୍ଟେଟ୍ରୁ, ଯେଉଁ 21ଟା ଷ୍ଟେଟ୍ରୁ ଆସିଛନ୍ତି, ଯଦି ଆପଣ ସମସ୍ତଙ୍କୁ ପଚାରିବେ ଯେ କେମିତି କଟକଟା କେମିତି, ସେ ସମସ୍ତଙ୍କର ଇମ୍ପ୍ରେସନ୍ ବହୁତ ଭଲ। ଆଉ ସମସ୍ତଙ୍କର ମଧ୍ୟ ପ୍ରତିବର୍ଷ ମଧ୍ୟ ଡିମାଣ୍ଡ ଉପରେ ବଢ଼ିବା ପରେ ବଢ଼ିବା ଲାଗୁଛି। ଆଉ ସେମାନେ ବହୁତ ହାପି ଯେ କଟକର ଯେଉଁ ପ୍ଲାଟଫର୍ମ ଆଉ କେଉଁଠି ମିଳେନି ସେଟା।
ଚଳିତ ବର୍ଷ କଟକ ବାଲିଯାତ୍ରାକୁ 21 ରାଜ୍ୟର ବ୍ୟବସାୟୀ ଆସିଛନ୍ତି, ଯାହାଦ୍ୱାରା କଟକ ବାଲିଯାତ୍ରା ଅଧିକ ଆକର୍ଷଣୀୟ ହୋଇପାରୁଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।